ବଲାଙ୍ଗୀର ବଗଡ଼ା ନରବଳି ଘଟଣାରେ ମୁହଁ ଖୋଲିଲେ ହତ୍ୟାକାରୀଙ୍କ ସ୍ତ୍ରୀ। ସେ ସିଧାସଳଖ କହିଛନ୍ତି ଯେ ମୋ ପାଇଁ ସେ ନରବଳି ଦେଇନି, ମୁଁ ତାଠାରୁ ଛୁଆଙ୍କୁ ଧରି ଚାଲି ଆସିଛି, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋତେ ସେ ପିଟାମରା କରୁଥିଲା, ପୂର୍ବରୁ ଆମର ଛାଡ଼ପତ୍ର ହୋଇସାରିଛି, ବାପା ଘରକୁ ପଳା ବୋଲି ମୋତେ କହୁଥିଲା। 16 ବର୍ଷ ତଳେ ମୁଁ ତାଠାରୁ ପଳେଇ ଆସିଛି। ନରବଳି ପାଇଁ ତାକୁ ଫାଶୀ ଦିଆଯାଉ ବୋଲି ସ୍ତ୍ରୀ କହିଛନ୍ତି। ପୂର୍ବରୁ ହତ୍ୟାକାରୀ ପୋଲିସ ଆଗରେ ନିଜେ ସ୍ପଷ୍ଟ କରିଥିଲେ ଯେ ସ୍ତ୍ରୀ ପାଇଁ ହିଁ ନରବଳି ସେ ଦେଇଛନ୍ତି। 16 ବର୍ଷ ତଳେ ସ୍ତ୍ରୀ ତାଙ୍କଠୁ ଅଲଗା ଯାଇ ବାପଘରେ ରହୁଥିଲେ ଏବଂ ସେ ଚାହୁଁଥିଲେ ସ୍ତ୍ରୀ ପିଲା ଛୁଆଙ୍କ ସହ ତାଙ୍କ ପାଖକୁ ଫେରି ଆସିବ। ହତ୍ୟାକାରୀ ସ୍ତ୍ରୀ ଫେରି ଆସିବ ବୋଲି ନରବଳି ଦେଇଛି ବୋଲି ଏସ୍ପିଙ୍କୁ କହିଥିଲା। ଏବେ ବର୍ତ୍ତମାନ ହତ୍ୟାକାରୀଙ୍କ ସ୍ତ୍ରୀ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ କହିଛନ୍ତି ତାଙ୍କୁ ସେ ପିଟାମରା କରୁଥିଲା, ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇସାରିଛି, ବାପ ଘରକୁ ପଳା ବୋଲି ବାରମ୍ବାର କହୁଥିଲା, 16 ବର୍ଷ ତଳେ ତାଙ୍କଠାରୁ ପଳାଇ ଆସିଛି ଏବଂ ନରବଳି ପାଇଁ ତାକୁ ଫାଶୀ ଦିଆଯାଉ। ଶତ୍ରୁଘ୍ନ ସାହୁ ଯିଏ ଅଭିଯୁକ୍ତ ରହିଥିଲେ, ଯେ ନିଜ ସାଙ୍ଗକୁ ମାରି ତାର କଟା ମୁଣ୍ଡକୁ ରଖି ତା ଉପରେ ଫୁଲ ଲଗାଇ ତାକୁ ପୂଜା କରୁଥିଲେ ଏବଂ ନରବଳି ଦେବା ପଛର ଯୁକ୍ତି ସେ ଦର୍ଶାଇଥିଲେ, ସେ ସ୍ତ୍ରୀକୁ ପୁଣି ଫେରି ପାଇବାକୁ ଚାହାନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏଆଇ ଯୁଗ, ଆଉ ଏହି ଏଆଇ ଯୁଗରେ ବି ଏବେ ନରବଳି ଦିଆଯାଉଛି। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ଏ ଘଟଣା ଏବେ ଘରେ ଘରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଏସ୍ପି ଏ ଘଟଣାକୁ ନେଇ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ହତ୍ୟାକାରୀ ରହିଛି, ଯିଏ ନରବଳି ଦେଇଛି, ସେ ତା ୱାଇଫ୍, ଯିଏ ତା ସ୍ତ୍ରୀ ରହିଛି, ସେ ତା ମା ଘରୁ ଫେରି ଆସିବ ବୋଲି ଏଭଳି ଚରମ ପଦକ୍ଷେପ ସେ ହତ୍ୟାକାରୀ ଜଣକ ଆପଣେଇଥିଲା, ନରବଳି ଦେଇଥିଲା। ତେବେ ଏ ଘଟଣାରେ କେତେ ସତ୍ୟତା ଅଛି, ଆମେ ଏବେ ଏ ବିଷୟକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଯିଏ ହତ୍ୟାକାରୀର ସ୍ତ୍ରୀ ରହିଛନ୍ତି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ। ତ ମା ଘରୁ ତା ଶାଶୁ ଘରକୁ ଯିବା ପାଇଁ ସେ ନରବଳି ଦେଇଛି, ଏ ଘଟଣା କେତେ ସତ୍ୟତା ଅଛି ମ୍ୟାଡ଼ାମ?
ମୁଇଁ ତ 16 ବରଷ ହେଲା କେବେ କା ମେହେଜି ନି ବୋଲା, ଛୁଆ ନି ବହେଲା, ଆର୍ ଏଛେନ୍ କା ଝନିକେ ମାରିଦେବାର୍ କେ ମେହେଜି ଛୁଆ ବୋଲେ ହେବା କେଁ? ଆମେ ଆର୍ କେହିଁ ଯିମୁ? ଆମେ ତ ତାର୍ ରିସ୍ତା ଛିଡ଼ିଗଲା, ତାର୍ ରିସ୍ତା ଆମେ ନିନ, ତାର୍ ନ କଥା ନି ବାର୍ତ୍ତା ନି କିଛି ନି। ଆମେ କାଁ ବୋଲିକି ତାର୍ ନିକେ ଯିମୁ ଯେ ବଲି ଦଉଛି? ହେତେ ଦିନ ତ ମେହେଜି ନି ବୋଲା 15-16 ବରଷ ପୁରିଗଲା, ଆର୍ ଏଛେନ୍ କା ମେହେଜି ପାଏଲା। ହେତେ ଦିନ ପେଇଥିତା ନି ହେଇଥିତା କେଁ? ଆର୍ ଏଛେନ୍ ଝନିକେ ମାରିଦେବାର୍ କେ ଏଛେନ୍ କା ମେହେଜି ବଲବା କେଁ ଯେ ମେହେଜି ଆର୍ ଯିବା କେଁ ସେ ଜାଗାରେ? ହେତେ ଦିନ ତ ଭାବିଥିଲା ଛୁଆ ଗୋଟେ ରଖିଛେ ଦେଶୀ ଚାର୍ ନା ନି ବଏଲା, କେବେ କଥା କି ବାର୍ତ୍ତା ନି ହେଲା, ଆର୍ ଏଛେନ୍ ଝନିକେ ମାରିଦେଲା କେ ମେହେଜି ବଏଲା।
ହଁ, ଦେଖନ୍ତୁ, ଆପଣ ତାଙ୍କୁ ବିବାହ କରିଥିଲେ, କ'ଣ ପାଇଁ ଡିଭୋର୍ସ ହେଲା ଆପଣଙ୍କର?
ମୁଇଁ ତ ଅନୁମାଜାର ମତେ ପିଟିଲା ମାରଲା, ମୁଇଁ ତ ସହି ନି ପାରନି, ମୁଇଁ ତ ଚୁରେଇ ଗଲା ନୁକେଇ ଗଲା, ଇଜ୍ଜତ ମହତକେ ଦେଖିନି, ମୁଇଁ ତ ଛାଡ଼ପତର ହେନି, ଆର୍ ମୁଇଁ ଏଛେନ୍ କାଁ ଦାଗା ପାଏମି? ମୋର୍ ତ ଏଛେନ୍ କିଏ ନି ନ, ମୁଇଁ ତ ପାଏଲେ ଖାଉଛେ ନି ହେଲେ ନି, ମୁଇଁ ତୁମ ପରିକରି ଅଛେ, ମୁଇଁ ତାର୍ କାଁ ସମ୍ପର୍କ? ତାକେ ଫାଶୀ ହଉ ଜେଲ୍ ହଉ।
ଆଗରୁ ବି ସେମିତି ପୂଜା
ନାଇଁ, ପୂଜା ବାର୍ତ୍ତା ନି କରିଥେଇ, କେନ୍ କାଣା ବି ନି କରିଥେଇ, ଖାଲି ମଦ ପିଏ ଆସେ, ଗେଡ଼ା ମେଡ଼ା ଜାଣା ଥିଲା ଧରେ ଆର୍ ମତେ ପିଟେ।
ଏବେ ଯେତେବେଳେ ଆପଣଙ୍କ ପାଇଁ ନରବଳି ଦେଇଛି, ତ ନରବଳି ଯେତେବେଳେ ଦେଇଛି ସେ ଗୋଟେ ଭଲ କାମ କରିଛି ବୋଲି କ'ଣ କହିବେ?
ସେ ତାକେ ଫାଶୀ ହଉ ଜେଲ୍ ହଉ, ସେ ହେନ ନି ବାହାରୁ, ସେନ ହେନ ମରୁ ଜେହେଲେ। ସେ ତ ମାରି ଦେଇଛେ ଝନେକେ, ଅମୃତୁ ମୃତ୍ୟୁ କରିଛେ, ଏତେ ଚୁରଉଥିଲା ନୁକଉଥିଲା ଖାଉଥିଲା, ଜେହେଲେ ପଡୁଥିଲା ବାହାରୁଥିଲା, ସେ ତାକେ ହେନ ନିଷ୍ପତ୍ତି ମରିଯାଉ, ଆର୍ କେଭେ ନି ବାହାରୁ। ଆର୍ ଆମର ଦଖଲ ନିନ, ଆମର ସମ୍ପର୍କ ନିନ, ଆମର କିଛି ନିନ ତାର ଉପରେ।
ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ସେ କହୁଛି ମୁଁ ମୋ ସ୍ତ୍ରୀ ଫେରି ଆସିବ ବୋଲି ମୁଁ ନରବଳି ଦେଇଛି, ଏ ଘଟଣା ତାହେଲେ ସତ୍ୟତା ନାହିଁ, ଆପଣଙ୍କ ପାଇଁ ବଳି ଦେଇନି ସେ?
ସେ ବଲି ଦେଇଛେ, ସେ ତାକେ ଫାଶୀ ହଉ, ତାକେ ଜେହେଲ ହଉ। ନାଇଁ, ମୋର୍ ବିଷୟରେ ନି ଦେଇ, ମୋର୍ ବିଷୟରେ କାହିଁ ଦେବା? ମୁଇଁ 16 ବରଷ ହେଲା ମେହେଜି ନି ବଲା, ଛୁଆ ନି ବଏଲା, ଆର୍ ମୁଇଁ ଏସେ ମୋର୍ ବିଷୟରେ ଦେବା କେଁ ମେହେଜି ଛୁଆ ପରି କରି ଆର୍ କହେବା କେଁ? ସେ ତାକେ ଫାଶୀ ହଉ ଜେଲ୍ ହଉ, ସେ ହେନ ଜୀବନ କହିତରେ ମରୁ, ଆର୍ କେଭେ ନି ବାହାରୁ।
ଆପଣମାନେ ଦେଖିପାରୁଥିଲେ, ଏବେ ଆମେ ଯେଉଁ ହତ୍ୟାକାରୀ ରହିଥିଲେ ତାଙ୍କ ସ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରୁଥିଲେ। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ମୋ ପାଇଁ ସେ ବଳି ଦେଇନି, ମୁଁ ତାଙ୍କଠୁ ଦୀର୍ଘ 16 ବର୍ଷ ହେଲା ଅଲଗା ରହୁଛି, ଆଉ ଏବେ ମୋ ପାଇଁ ସେ ବଳି ଦେଇଛି ବୋଲି ଏଭଳି କିଛି କହୁଛି ବୋଲି ସେ କହୁଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।